ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଲଗାଣ ବର୍ଷାରେ ଭାସିଗଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ସୋରିଷମୂଳି ଡାଇଭର୍ସନ ରୋଡ। 50ଟି ଗାଁ ପ୍ରଭାବିତ। ସେପଟେ ଚଢ଼େଇଆପଲ୍ଲୀ ଡାଇଭର୍ସନ ରୋଡରୁ ଖସୁଛି ମାଟି ଅତଡ଼ା, ଯଥାଶୀଘ୍ର ମରାମତି କରିବାକୁ ଦାବି। ପ୍ରହସନ ପାଲଟିଛି ପରିମଳ ଯୋଜନା। ବାଲେଶ୍ୱର ବାଉଁଶବଣିଆ ପଞ୍ଚାୟତରେ କାମ କରୁନି ସର୍ବସାଧାରଣ ଟଏଲେଟ୍। ସେପଟେ ପୁରୀ ଡେଲାଙ୍ଗ ବ୍ଲକରେ ଭୂତ ହିତାଧିକାରୀ ପାଇଛନ୍ତି ପାଇଖାନା, ଯୋଗ୍ୟ ବାଦ। ମହଙ୍ଗା ପଡ଼ିଲା ପିଲାଙ୍କ ଦ୍ୱାରା ଶ୍ରେଣୀଗୃହରୁ ଗୋବର ସଫା। ମାଲକାନଗିରି MV 112 ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଲମ୍ବିତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ସୁନ୍ଦରଗଡ଼ରେ ହେରା ପଞ୍ଚମୀରୁ ଆରମ୍ଭ ହୁଏ ମହାପ୍ରଭୁଙ୍କ ରଥଯାତ୍ରା। ଭିନ୍ନ ଭିନ୍ନ ତିଥିରେ ବିଭିନ୍ନ ଗାଁରେ ରଥଟଣା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟୋକେଇରେ ଭାର କରି ନେଇଥାନ୍ତି ଶ୍ରଦ୍ଧାଳୁ। ଏବେ ସମ୍ପୂର୍ଣ୍ଣ ଖବର। ବଜ୍ରପାତରେ 10 ମୃତ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 4 ଏବଂ ବାଲେଶ୍ୱର ଜିଲ୍ଲାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ବିଲରେ କାମ କରୁଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ସୋର ସିଙ୍ଗାଖୁଣ୍ଟାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଶ୍ରୀଜଙ୍ଗରେ ଜଣେ ଯୁବତୀ ଆହତ ହୋଇଛନ୍ତି। ଅନ୍ୟପଟେ ବୈଶିଙ୍ଗା ବ୍ଲକ ବଡ଼ଶାଳ ଗାଁରେ ଜଣେ ଓ ମହେଶ୍ୱରପୁରରେ ଜଣଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ସେହିଭଳି ବେତନଟି ଛୁରୁଣୀ ପଦ୍ମଲୋଚନ ହାଇସ୍କୁଲର ଜଣେ ଛାତ୍ରୀ ମଧ୍ୟ ବଜ୍ରପାତରେ ଆହତ ହୋଇଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଓ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ମଧ୍ୟ 2 ଜଣ ଲୋକଙ୍କର ଜୀବନ ଯାଇଛି। ଲଗାଣ ବର୍ଷାରେ ଭାସିଗଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସୋରିଷମୂଳି ନିକଟରେ ନିର୍ମାଣ ହୋଇଥିବା ଡାଇଭର୍ସନ ରୋଡ। ବର୍ଷେ ପୂର୍ବରୁ ଏଠାରେ ପୋଲ ନିର୍ମାଣ ଚାଲିଥିବା ବେଳେ 20 ଲକ୍ଷ ଟଙ୍କା ବ୍ୟୟରେ ଡାଇଭର୍ସନ ରୋଡ ନିର୍ମାଣ ହୋଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ସାମାନ୍ୟ ବର୍ଷାରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ସେପଟେ ବେଲଗୁଣ୍ଠା ବ୍ଲକ ଚଢ଼େଇଆପଲ୍ଲୀରେ ଡାଇଭର୍ସନ ରୋଡରୁ ଅତଡ଼ା ଖସୁଛି। କେତେବେଳେ ଯେ ଏହା ଧୋଇଯିବ କିଛି କହିହେବ ନାହିଁ। ତେଣୁ ଯଥାଶୀଘ୍ର ଏହି ଦୁଇଟି ରୋଡର ନିର୍ମାଣ ଲାଗି ଦାବି ହୋଇଛି।
2 ଦିନର ଲଗାଣ ବର୍ଷାରେ ଧୋଇଗଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସୋରିଷମୂଳି ନିକଟରେ ନିର୍ମାଣ ହୋଇଥିବା ଡାଇଭର୍ସନ ରୋଡ। ଏଠାରେ ସ୍ଥାୟୀ ପୋଲ ନିର୍ମାଣ ଚାଲିଥିବା ବେଳେ 50 ଖଣ୍ଡ ଗାଁ ଲୋକଙ୍କ ଗମନାଗମନ ଲାଗି ନିର୍ମାଣ ହୋଇଥିଲା ଡାଇଭର୍ସନ ରୋଡ। ଏବେ ତାହା ଭାସିଯିବାରୁ ବିପଦପୂର୍ଣ୍ଣ ଭାବେ ଲୋକେ ନଦୀ ପାର ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସହ ବେପାର ବାଡ଼ି ପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ସିଏ ଇଏ ପ୍ରଥମ ବର୍ଷାରେ ବା ପ୍ରଥମ କମ୍ ପାଣି ଆସିଲେ ମଧ୍ୟ ଭାସିଯିବାର ସମ୍ଭାବନା ଥିଲା, ତାହା ହିଁ ହେଲା। କାହିଁକିନା ଯେଉଁ ପ୍ରକାର କାମ ହୋଇଥିଲା, ନିମ୍ନମାନର କାମ ହୋଇଥିଲା। ସେମାନେ ପାଖରେ ସୋରିଷମୂଳି ବ୍ରିଜ୍ ଅଛି ଆଜ୍ଞା, ସେଠି ସେମାନଙ୍କର ଗ୍ରାଫ ମାନେ କେଉଁ ବର୍ଷ କେତିକି ପାଣି ଆସେ, କେତେ କେତେ ସର୍ବାଧିକ କେତେ ପାଣି ଆସେ, ତାର ଗୋଟେ ରେକର୍ଡ଼ ସେମାନେ ନେଇକରି ତା ସେତିକି ହାଇଟ୍ରେ ଡାଇଭର୍ସନଟା କରିବା କଥା ଥିଲା।
ଏ କାମ ବହୁତ ନିମ୍ନମାନର ହୋଇଥିଲା। ଆମେ ଆଗରୁ ଗେସ୍ ମଧ୍ୟ କରୁଥିଲୁ, ଏଇ ଶଙ୍ଖ ଭାଙ୍ଗି ପଳେଇବ ଭାସିକି ବୋଲି ଆମେ ଅନୁମାନ କରୁଥିଲୁ, ଯାହା ଆଜି ଭାସିକି ପଳେଇଛି ବହୁତ ଦୂର ଯାଏଁ ଶଙ୍ଖ ଗୁଡ଼ାକ। ଆଉ ଏହାଦ୍ୱାରା ଆମର ଶିଶୁ ମନ୍ଦିର ପିଲାମାନେ, ଛୋଟ ଛୋଟ ପିଲାମାନେ, ଦଶମ ପିଲାମାନେ ମଧ୍ୟ ବହୁତ ପ୍ରଭାବିତ ହେଉଛନ୍ତି। କଲେଜ ପିଲା ମଧ୍ୟ ବହୁତ ପ୍ରଭାବିତ ହେଉଛନ୍ତି। ମେଡ଼ିକାଲ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ସେପଟେ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀରେ ବି ସେଇ ସମାନ ଅବସ୍ଥା। ଏଠାରେ 80 ବର୍ଷର ପୁରୁଣା ଲୁହା ପୋଲରେ ଫାଟ ଦେଖାଦେବାରୁ ଗମନାଗମନର ସୁବିଧା ଲାଗି ଡାଇଭର୍ସନ ରୋଡ ନିର୍ମାଣ ହୋଇଛି। ହେଲେ ଲଗାଣ ବର୍ଷାରେ ଦବିବାରୁ ଏଥିରୁ ମାଟି ଅତଡ଼ା ଖସୁଛି। ଆଉ ଗୋଟିଏ ବର୍ଷା ପୂର୍ବରୁ ଏହାର ମରାମତି କରାନଗଲେ ଅସ୍ଥାୟୀ ରୋଡ ସହ ପୋଲ ଭାସିଯିବାର ସମ୍ଭାବନା ରହିଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଦୁଇଟି ଯାକ ଡାଇଭର୍ସନ ରୋଡର ନିର୍ମାଣ ହେବ ବୋଲି କୁହାଯାଇଛି।
ଏ ଡାଇଭର୍ଟ ହେବାର ଆଜକୁ ପ୍ରାୟ 8 ମାସ 9 ମାସ ହେବ। 9 ମାସ ମଧ୍ୟରେ କାମ ବହୁତ ନିମ୍ନମାନ କାମ ହେଇଥିଲା। ତେଣୁକରି ଯେଉଁ ବର୍ଷା ହେଇକି ଫାଟ ଦେଇକି ବହୁତ ଲୋକ ଅସୁବିଧା ହେଉଛନ୍ତି। ଯିବା ଆସିବା ମୁଖ୍ୟ ରାସ୍ତା ବ୍ରହ୍ମପୁରର ବହୁତ ଅସୁବିଧା ଲୋକ ଭୋଗୁଛନ୍ତି। ତେଣୁକରି ଆକୁ ଭଲ ରୂପେ କାମ କରି ସଫଳ କଲେ ଲୋକ ଯିବା ଆସିବା ଠିକ୍ ରାସ୍ତାରେ ଯାଇପାରିବେ।
ସେଇ କାମ ଲୋକଙ୍କର ଯାତାୟାତ ପାଇଁ ବୋଲି କରାହେଇଥିଲା। ବର୍ତ୍ତମାନ ବର୍ଷା ସିଜନରେ ସେଇଟା ଏବେ ଯେଉଁ ଫ୍ଲଡ଼େଡ଼ ସିଚୁଏସନ୍ ହେଲା, ସେଥିରେ ସେ ଟେମ୍ପୋରାରୀ ଡାଇଭର୍ସନ୍ ୱାସ୍ ଆଉଟ୍ ହେଇଯାଇଛି। ତାର ବି ଆରାଉଣ୍ଡ 15 କି 20 ଲକ୍ଷ ଭିତରେ, 15ରୁ 20 ଲକ୍ଷ ଭିତରେ ସେଇଟା ଖର୍ଚ୍ଚ କରାଯାଇଥିଲା। ସେଇଟା ବି ବର୍ତ୍ତମାନ ବର୍ଷା ସିଚୁଏସନ୍ ପରେ ପରେ ସେ ଟେମ୍ପୋରାରୀ ଡାଇଭର୍ସନକୁ ରିଷ୍ଟୋରେସନ୍ କରାଯିବ till completion of the bridge.
ସାମାନ୍ୟ ବର୍ଷାରେ ଭାସିଗଲା ଦୁଇ ଦୁଇଟି ଡାଇଭର୍ସନ ରୋଡ। ଆଗକୁ ଆସୁଛି ବଡ଼ ବର୍ଷା। ଏହା ପୂର୍ବରୁ ଦୁର୍ବଳ ଥିବା ସ୍ଥାନରେ କାମ କରିବାକୁ ଦାବି ହୋଇଛି। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ଜାରି ରହିଛି ବର୍ଷା। ଏଥିପାଇଁ ବଂଶଧାରା ନଦୀର ଜଳପତନ ବୃଦ୍ଧି ପାଇଛି। ଗୁଣୁପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଏଠାରେ ବିପଦ ସଂକେତ 80.25 ଥିବାବେଳେ ଜଳସ୍ତର 80.65 ମିଟର ରହିଛି। ଗୁଣୁପୁର କେନ୍ଦ୍ର ଜଳ ଆୟୋଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ଗୁଡ଼ାରୀରେ 14 ମିଲିମିଟର, ଗଜପତି ଜିଲ୍ଲା ମୋହନାରେ 22 ମିଲିମିଟର ଓ ମହେନ୍ଦ୍ରଗଡ଼ରେ ସର୍ବାଧିକ 31 ମିଲିମିଟର ବର୍ଷା ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମାଣିକେଶ୍ୱରୀ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଗେଟ୍କୁ ଲାଗିଥିବା କାନ୍ଥ ପଡ଼ିବା ଘଟଣାରେ ଆହତ ଛାତ୍ରୀମାନଙ୍କୁ ଚିକିତ୍ସା ପାଇଁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ସର୍ଜରୀ ୱାର୍ଡରେ ରଖାଯାଇ ଚିକିତ୍ସା ଚାଲିଛି। ପ୍ରଥମେ ତାଙ୍କୁ ରାଇକିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଫୁଲବାଣୀକୁ ପଠାଯାଇଛି। ଆହତଙ୍କ ମଧ୍ୟରେ 2 ଜଣ ତୃତୀୟ, ଜଣେ ଚତୁର୍ଥ ଓ ଅନ୍ୟ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ ରହିଛନ୍ତି। କିଛିଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ଲୁହା ଗେଟ୍ଟି ଧୋଇଯାଇଥିଲା। ଗୁରୁବାର ଛାତ୍ରୀମାନେ ସ୍କୁଲ ଗେଟ୍ ଖୋଲିବା ବେଳେ ଏହି ଅଘଟଣ ଘଟିଥିଲା।
9ଟାରେ ଯାଉଥିଲୁ, ଗେଟ୍ ଖୋଲୁଥିଲୁ, ସେତେବେଳକୁ ପଶିଲା ବେଳେ ଆମକୁ ଉପରେ ବାଜିଲା ସେ ଇଟା ଆଉ ଗେଟ୍। 4 ଜଣଙ୍କୁ ମାଡ଼ ହେଲା ଆଉ ଆମକୁ ସବୁ ଉପରେ ପଡ଼ିଗଲା, ରକ୍ତ ସବୁ ବାହାରିଲା।
ମହଙ୍ଗା ପଡ଼ିଲା ପିଲାଙ୍କ ଦ୍ୱାରା ଶ୍ରେଣୀଗୃହରୁ ଗୋବର ସଫା। ଘଟଣା ଘଟିଛି ମାଲକାନଗିରି MV 112 ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଲା ପରେ ପ୍ରଶାସନ ନେଇଛି କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ସ୍କୁଲରେ ପାଚେରୀ ନାହିଁ କି କବାଟ ବି ନାହିଁ, ତେଣୁ ଗାଈଗୋରୁ ଶ୍ରେଣୀଗୃହ ଭିତରେ ପଶିଯାଉଛନ୍ତି। ତେଣୁ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶକ୍ରମେ ପିଲାମାନେ ଗୋବର ସଫା କରୁଥିବା ଦେଖିବାକୁ ମିଳିଥିଲା। ନାମକୁ ମାତ୍ର ପରିମଳ ଯୋଜନା, ହେଲେ କାମକୁ ନୁହେଁ। ଏଭଳି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତରେ। ସର୍ବସାଧାରଣରେ ମଳତ୍ୟାଗ ରୋକିବା ଲାଗି ଏଠି ପାଇଖାନା ନିର୍ମାଣ ହେଲା, ହେଲେ ସଚେତନତା ଅଭାବ ସାଙ୍ଗକୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ଭାଙ୍ଗିରୁଜି ଗଲାଣି। ସେପଟେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ପାଇଖାନା ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପରିବେଶ ପ୍ରଦୂଷଣ ମୁକ୍ତ କରିବାକୁ ସରକାର କରିଛନ୍ତି ନାନା ଯୋଜନା। ହେଲେ ଯୋଜନା ଯେ ବାଟବଣା ହେଉଛି ତାହା ପ୍ରତି ସରକାରଙ୍କ ନାହିଁ ନିଘା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିର୍ମଳ ପଞ୍ଚାୟତ ଯୋଗୁଁ ଏଠାରେ ବାହ୍ୟ ମଳତ୍ୟାଗ ବନ୍ଦ ରଖିବା ଲାଗି ପ୍ରତି ଛକରେ ପାଇଖାନା ନିର୍ମାଣ ହୋଇଥିଲା। ହେଲେ ସଚେତନତା ଅଭାବ ସହିତ ରକ୍ଷଣାବେକ୍ଷଣ ଅଭାବରୁ ସବୁ ଭାଙ୍ଗିରୁଜି ଗଲାଣି। ପଞ୍ଚାୟତର ବାଲିଓରା ଗ୍ରାମରୁ ଆସିଛି ଏଭଳି ଅଭିଯୋଗ।
ସବୁ ରୋଗ ସୁବିଧା ହେଲା ଯେ ଟାଙ୍କି ନାହିଁ, ଆଉ ଲୋକମାନେ ସବୁ ଆସିକି ଏଠି ସେଠି ରାସ୍ତା କଡ଼ ଝାଡ଼ା ଫେରୁଛନ୍ତି, ବିଲବାଡ଼ି ଅପରିଷ୍କାର ରହୁଛୁ। ଭଲ ସୁବିଧା ହେବ ବୋଲି ଲାଗୁଥିଲା, ଲୋକମାନେ ଆଉ ଯିବେନି ବିଲବାଡ଼ିକି, ଆଉ ସେଠି ପାଇଖାନା ଆସି ଝାଡ଼ା ଫେରିବେ। ନନ୍ଦ ପକେଇଦେଲେ ସେଠି ଅପରିଷ୍କାର ନ ହେବା ପାଇଁ ସବୁ ରାସ୍ତା କଡ଼ର ଅପରିଷ୍କାର, ଆଉ ସେ ଲୋକମାନେ ଆସି ସଡ଼କରେ ଝାଡ଼ା ଫେରୁଛନ୍ତି। ଏଇଟା ଗୋଟେ ସରକାରର ଗୋଟେ କିଛି ଭଲ ପଦକ୍ଷେପ ନେନେ ଭଲ ହୁଅନ୍ତା। ଆଉ
ସେପଟେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତ ସରଦାପୁର ଗାଁରେ ଭୂତ ନାଁରେ ପାଇଖାନା ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଗୋଟିଏ ପରିବାରର 7 ଜଣଙ୍କ ନାମରେ ପାଇଖାନା ନିର୍ମାଣ ହୋଇଥିଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ଏହାର ତଦନ୍ତ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଲାଟିନ୍ ହେଇନି କହିଲେ ଯାଇକିରି, ତମର ଲାଟିନ୍ ଆସିନି, ତମ ଲାଟିନ୍ କଟିଗଲା, ଆଉ ତମର ଲାଟିନ୍ ଆସିନି। ଆଉ ତାଙ୍କର କାହାର 9ଟା, କାହାର 10ଟା, କାହାର 5ଟା, କାହାର 3ଟା, ଏମିତି ହେଲା ସବୁ ଲାଟିନ୍। ଆମର ତ ଗୋଟାଏ ନାହିଁ, ଆଉ କ'ଣ।
ନାଇଁ, ଆମର ବେସ୍ ଲାଇନ୍ ସର୍ଭେ ଯେଉଁ ହେଇଥିଲା ସେଥିରେ କେତେ ଭୁଲ ଭାଲ ରହିଯାଇଥିଲା, ତାକୁ ମଝିରେ ଠିକ୍ କରିବା ପାଇଁ ବି ଯୋଜନା ଚାଲିଥିଲା। ତଥାପି ଭୁଲ କେତେ ଥାଇପାରେ। ଯଦି ଆପଣଙ୍କ ଦୃଷ୍ଟିଗୋଚରକୁ ଆସିଛି ଯେ ଗୋଟିଏ ଘରେ ସେମାନେ 6-7 ଜଣ ପାଇଯାଇଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା।
ନାଇଁ, ଯେଉଁମାନଙ୍କର ହେଇଛି ସମସ୍ତେ ସେଥିରେ ତ ତଳର ସବୁ କର୍ମଚାରୀ ମାନେ ଜେଇ, ଜିପିଟିଏ, ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସେମାନେ କାହା ନଜରରେ ଏମିତି ପଡ଼ୁନି, ସେ କେମିତି ହେଉଛି ସେଟା ବି ଗୋଟେ କଥା ହେଇନି। ମାନେ ଇଲିଜିବୁଲ୍ ଲୋକଟାକୁ ଡିଲିଟ୍ କରାହେଇଛି, ସେ ଲୋକକୁ ଆମେ ଲିଷ୍ଟ ବାହାର କଲେ ତାକୁ ଆମେ ଇଲିଜିବୁଲ୍ ଲିଷ୍ଟରେ ଭର୍ତ୍ତି କରିବୁ, ପ୍ଲସ୍ ଯେଉଁମାନେ ଇଲିଜିବୁଲ୍ ନାହାନ୍ତି ତାଙ୍କୁ ଡିଲିଟ୍ କରାହେବ। ଆଉ
କେଉଁଠି ଭୂତ ନାଁରେ ପାଇଖାନା ତ ଆଉ କେଉଁଠି ସଚେତନତା ଅଭାବରୁ କାମ କରୁନି ପରିବେଶ ପ୍ରଦୂଷଣ ମୁକ୍ତ ଯୋଜନା। ଆଉ ଏସବୁ ଉପରେ ନଜର ଦିଆନଗଲେ ଯୋଜନାର ସଫଳ ରୂପାୟନ ଅସମ୍ଭବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ପୁରୀ ଜିଲ୍ଲା ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ପୁଣି ଲଜ୍ଜା। କନ୍ଧମାଳରେ ଜଣେ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଖଜୁରୀପଡ଼ା ଥାନା ଅଞ୍ଚଳରେ ଜଣେ 6 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଶିଶୁଟି ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାକୁ ଉଠାଇ ନେଇ ଏହି ଘଟଣା ଘଟାଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ପରିବାର ଲୋକେ। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରକାଶ କହଁରକୁ ଗିରଫ କରିଛି। ନାବାଳିକା ଓ ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଫୁଲବାଣୀ ଏସ୍ଡିପିଓ କହିଛନ୍ତି।
ରିପୋର୍ଟ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇକି ଏବଂ ରାତିରେ ସେ ମୁଦଲାକୁ ବି ଧରାଯାଇଛି ଏବଂ ସେ ଝିଅକୁ ଆଜି ମେଡ଼ିକାଲ ପରୀକ୍ଷା ପାଇଁ ପଠାଯାଇଛି ଏବଂ ସେ ପୁଅକୁ, ସେ ମୁଦଲାକୁ ଆଜି ମେଡ଼ିକାଲ ସରିଲା ପରେ ତାକୁ କୋର୍ଟକୁ ପଠା।
ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।